ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏବେଠାରୁ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇସାରିଛି ସମସ୍ତ ପ୍ରସ୍ତୁତି। ଜାନୁଆରୀ 2 ତାରିଖରେ ନୟାଗଡ଼ ବନଖଣ୍ଡର ମା ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ରଥ କାଠ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଓ ଦଶପଲ୍ଲା ଆଦି ଦୁଇଟି ବନଖଣ୍ଡରୁ 102 ଖଣ୍ଡ କାଠ ବୋଝେଇ ତିନୋଟି ଟ୍ରକ୍ ରଥଖଳାରେ ପହଞ୍ଚିଛି। ଏଥିରେ 52ଟି 50 ଫୁଟିଆ ଅସନ ଓ 50ଟି 12 ଫୁଟିଆ ଧଉରା କାଠ ରହିଛି। ତେବେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ରଥ କାଠ ଆସି ପୁରୀରେ ପହଞ୍ଚିବ। ସେପଟେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଲାଗିଥାଏ। ଗତବର୍ଷ 53 ଖଣ୍ଡ ବଳକା ରହିଥିବାରୁ ଚଳିତ ବର୍ଷ ପାଇଁ ଆବଶ୍ୟକ ରହିଛି 812 ଖଣ୍ଡ କାଠ। ପ୍ରଥମ ପର୍ଯ୍ୟାୟରେ 102 ଖଣ୍ଡ ଆସିଥିବାରୁ ଅବଶିଷ୍ଟ 710 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ରଥଖଳାକୁ ଆସିବ। ସେହିପରି ଆଗାମୀ ସରସ୍ୱତୀ ପୂଜାରେ ରଥଖଳାରେ ତିନୋଟି ଧଉରା କାଠକୁ ପାରମ୍ପରିକ ପୂଜା କରାଯିବ। ଶ୍ରୀମନ୍ଦିର ପୁରୋହିତ ଗଜପତିଙ୍କ ରାଜଗୁରୁ ଚଳିତ ବର୍ଷର ରଥକାଠ ଅନୁକୂଳ ପୂଜା କରିବେ। ତାପରେ ପବିତ୍ର ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହେବାର ପରମ୍ପରା ରହିଛି।
ଚଳିତ ବର୍ଷ 812 ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ ଗତ ବର୍ଷ ଠାରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ଥିଲା। ଏମିତି ରଥ ନିର୍ମାଣ ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା। ଏଥିରୁ 3 ଖଣ୍ଡ କାଠ, ଧଉରା କାଠ, ବର୍ତ୍ତମାନ ଆମର ଶ୍ରୀପଞ୍ଚମୀ ଦିନ ରଥ ଖଳାଠାରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏ କାଠ ଆସି ପହଞ୍ଚିବ।
ଆମର ମା ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା ଏବଂ ପୂଜା ଅର୍ଚ୍ଚନା ହେଇସାରିବା ପରେ ଆଜି ଶ୍ରୀ ପଞ୍ଚମୀରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି 3 ଟ୍ରିପ୍ କାଠ ପହଞ୍ଚି ସାରିଛି ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ 3ଟା ଟ୍ରିପ୍ ଆଜି 3ଟା ଟ୍ରିପ୍ ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି।
ଚଳିତ ବର୍ଷ ରଥ ନିର୍ମାଣ ପାଇଁ ପ୍ରସ୍ତୁତ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମ ପର୍ଯ୍ୟାୟ ରଥ କାଠ ଆସି ପହଞ୍ଚି ସାରିଛି ଶ୍ରୀକ୍ଷେତ୍ରରେ। ଆସନ୍ତା ପବିତ୍ର ସରସ୍ୱତୀ ପୂଜା ଅବସରରେ ପୁରୀରେ ରଥଯାତ୍ରାର ଆଦ୍ୟ ପର୍ବ ରଥକାଠ ଅନୁକୂଳ ହେବ। ରଥଖଳାରେ ତିନୋଟି ରଥ କାଠକୁ ରଖାଯାଇ ଏହି ଅନୁକୂଳ କାର୍ଯ୍ୟ କରାଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।